ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ବନ୍ଧୁଗାଁ ଅଞ୍ଚଳ ବିହାରୀ ମଦ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସରକାରଙ୍କର ବିଦେଶୀ ଓ ଦେଶୀ ମଦ ବିକ୍ରି ପାଇଁ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ବିରୋଧ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ତାଲା ତାଡ଼ି ଦୋକାନୀକୁ ବାହାର କରି ନୂଆ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ନେଇ ରାଜ୍ୟ ସରକାରଙ୍କର ଅବକାରୀ ବିଭାଗ ଅଧିକାରୀଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ବନ୍ଧୁଗାଁ ବ୍ଲକରେ ଥିବା ଦୁଇଟି ଦେଶୀ ବିଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଅବକାରୀ ବିଭାଗ ଅଧିକାରୀମାନେ ପଦକ୍ଷେପ ନେଇନଥିଲେ। ଏଥିପାଇଁ ଆଜି ବନ୍ଧୁଗାଁ ବ୍ଲକର କିଛି କଂଗ୍ରେସ ଦଳର କର୍ମୀଙ୍କୁ ନେଇ ବିଧାୟକ ଦେଶୀ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ବ୍ୟାନର ଓ ସ୍ଲୋଗାନ ଦେଇ ମଦ ଦୋକାନରେ ପହଞ୍ଚିଥିଲେ। ପ୍ରଥମେ ବିଦେଶୀ ମଦ ଦୋକାନରେ ପହଞ୍ଚି ଭିତରେ ପ୍ରବେଶ କରି ବୁଲି ଦେଖିସାରିବା ପରେ ଦୋକାନ ମାଲିକଙ୍କୁ ବାହାର କରି ଦୋକାନରେ ବିଧାୟକ ନିଜେ ନୂଆ ତାଲା ଦେଇ ଆଜିଠାରୁ ମଦ ବିକ୍ରି ବନ୍ଦ ସହିତ ଏଠାରେ ଆସିବାକୁ ହେବ ନାହିଁ ବୋଲି କହିଥିଲେ। ଯଦି ପୁନର୍ବାର ଆସିବ, ମୁଁ ନିଜେ ବିହାରୀମାନଙ୍କୁ ମାଡ଼ ମାରି ବାହାର କରିଦେବାକୁ ଧମକ ଦେଇଥିଲେ। ପରେ ଦେଶୀ ମଦଭାଟିରେ ପହଞ୍ଚି ଚାବି ପଡ଼ିଥିବା ବନ୍ଦ କୋଠରୀଗୁଡ଼ିକୁ ଖୋଲିବାକୁ କହିଥିଲେ ବିଧାୟକ। ମାଲିକ ନିଜ ପାଖରେ ଚାବି ନାହିଁ ବୋଲି କହିବାରୁ ଶାବଳରେ ତାଲା ଭାଙ୍ଗିବାକୁ ତାଗିଦ କରିଥିଲେ। ପରେ ବିଧାୟକ ପବିତ୍ର ସାଉନ୍ତା ମହୁଲ ବସ୍ତା, ମଦ ପ୍ୟାକେଟିଂ ଓ ପଚ୍ ଥିବା କୋଠରୀ ଭିତରେ ପଶି ଦେଖିଥିଲେ। ବୟସ୍କ ବୃଦ୍ଧଙ୍କୁ ଘର ଭିତରୁ ବାହାରି ଚାଲିଯିବାକୁ ଜଣାଇଥିଲେ। କିନ୍ତୁ ମାଲିକ ବୃଦ୍ଧ ଜଣକ ମୋତେ ଏଠାରେ ଫାଶୀ ଦେଇଦିଅ, ମୁଁ ଆଉ କେଉଁଆଡ଼େ ଯିବି ନାହିଁ ବୋଲି କହିବାରୁ ବିଧାୟକ ରାଗିଯାଇ ତାଙ୍କ ଦୁଇ କର୍ମୀଙ୍କୁ ମୋର ଗାଡ଼ିରେ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବୃଦ୍ଧ ମାଲିକଙ୍କୁ ହାତ ଧରି ବିଧାୟକଙ୍କ ଗାଡ଼ିରେ ବସାଇଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ଥାନାରୁ ଏସ୍ଆଇ ବିଜୟ ମୁର୍ମୁ ଓ ନାରାୟଣପାଟଣା ଅବକାରୀ ବିଭାଗ ଅଧିକାରୀ ମାଝୀ ଗୌରୀ ପଟ୍ଟନାୟକ ପହଞ୍ଚିବା ପରେ ବିଧାୟକଙ୍କର ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ କରିବା ଖବର ଜାଣିନଥିବା କହିଥିଲେ। ଏହି ଦେଶୀ ବିଦେଶୀ ମଦ ବନ୍ଦ ସମୟରେ ସୀମାନ୍ତ ଅଞ୍ଚଳର ଅନେକ ଦେଶୀ ମଦ ବିକ୍ରି କରୁଥିବା କିଛି ସମର୍ଥକ ରହିଥିବା ଦେଖିବାକୁ ମିଳିଛି।
ରାନ୍ଧିକିରି ଲୋକଙ୍କୁ ବିକୁଛନ୍ତି ଏବଂ ଲୋକଙ୍କୁ ମାନେ ମାରି ଦେଉଛନ୍ତି ମଦ। ଏ ମଦ ପିଏଇକିରି ଅନେକ ଲୋକ ମରି ମଧ୍ୟ ଯାଇଛନ୍ତି। କିନ୍ତୁ ଏମାନଙ୍କ ଉପରେ କୌଣସି ପ୍ରକାର, ମୋ ପାଖରେ ଚିଠି ମଧ୍ୟ ଅଛି। ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ 13/9 ଚିଠି କରିଥିଲି। ଇଭେନ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଥିଲି। ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଚିଠି କରିଥିଲି। ଏକ୍ସାଇଜ୍ ଇନ୍ସପେକ୍ଟର ଦୁଇ ତିନି ଥର ଚିଠି ଦେଇଛି। ମୋ ପାଖରେ ସବୁ ଚିଠିର ଡେଟ୍ ଅଛି ଏବଂ ସେମାନଙ୍କୁ ମୁଁ ନିଜେ ଯାଇକରି ନିଜେ ଦେଇଛି ମଧ୍ୟ। ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ, ଯେହେତୁ ଲୋକଙ୍କ ପ୍ରତିନିଧି ମୁଁ, ଲୋକ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କର ଅସୁବିଧାକୁ ମୁଁ ଛିଡ଼ା ହେବାକୁ ମୋର କର୍ତ୍ତବ୍ୟ। ତେଣୁ ମୁଁ ନିଜେ ଆସିକିରି ପୋଲିସ ପ୍ରଶାସନର ସହଯୋଗରେ ଆଜି ବନ୍ଧୁଗାଁ ବୋଲି ନୁହଁ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ମଦ ଭାଟିକୁ ଏବଂ ପ୍ରତ୍ୟେକ ୱାଇନ୍ ସପ୍କୁ ଆଜି ବନ୍ଦ କରିଛୁ ଆମେ। ଆଉ ଏହାକୁ ଲୋକ ସମର୍ଥନ କରିଛନ୍ତି। ଲୋକ ହିଁ ଏହାକୁ, ଲୋକଙ୍କର ଉଦ୍ଦେଶ୍ୟ ଥିଲା କି ଏ ଅଞ୍ଚଳରୁ ତାହେଲେ ଏକ ଜନ ଆନ୍ଦୋଳନ ନିହାତି ଭାବରେ ହେବ।
ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ବିଧାୟକ ଶାନ୍ତି ଶୃଙ୍ଖଳାର ସହିତ ବସି ପ୍ରତିବାଦ କରି ସରକାରଙ୍କ ପାଖରେ ଦାବି କରିବା ଉଚିତ ଥିଲା। କିନ୍ତୁ ଏହି ପ୍ରକାର ରାଜ୍ୟ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦେଶୀ ବିଦେଶୀ ମଦ ଦୋକାନରୁ କୋଟି କୋଟି ଟଙ୍କାର ରାଜସ୍ୱ ଆୟ ରାଜ୍ୟ ସରକାର ପାଇ ଆସୁଛନ୍ତି। ବିହାରୀମାନେ କ'ଣ ଆମ ଦେଶର ନାଗରିକ ନୁହନ୍ତି କି? ସ୍ଥାନୀୟ ଅଞ୍ଚଳରେ ଏହି ପ୍ରକାର ଭାବରେ ବିଧାୟକଙ୍କ ଦ୍ୱାରା ଦେଶୀ ବିଦେଶୀ ମଦ ବିକ୍ରିକୁ ବିରୋଧ କରି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସମସ୍ତେ ବିହାରୀ ମଦ ଦୋକାନୀ ବିଧାୟକଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.